କୋବି କ'ଣ ଭାଜିବୁନି କି?
ନା, କୋବି ବା ଆଜି ଗରମ ପାଣିରେ ମାନେ ଭଲକିରି ଫୁଟା ହେଲା, ଫୁଟା ହେଇକି ଛଣା ହେଲା, ତାପରେ ରନ୍ଧା ହବ। ଆଜି କୋବି ଭଜା ହବନି। ବୋଉ କହିଲେ କି କୋବିରେ ଏତେ ଔଷଧ ପଡୁଛି, ତାକୁ ଖାଇବା ଦ୍ୱାରା ଦେହ ମୁଣ୍ଡ ଖରାପ ହଉଛି।
ଦେଖ ଦେଖ, କେମିତି ହଳଦିଆ ପାଣି ବାହାରିଛି।
ଦେଖ, ଏଇ ଔଷଧ ପଡୁଛି ବା। ତାକୁ ଗରମ ପାଣିରେ ଫୁଟେଇ ଦେଲି, ତାପରେ ରନ୍ଧା ହବ, ହେଲା।
ସିଝେଇ ଦେଲି।
ହୁଁ, ମାନେ ସିଝେଇ ଦେଲି ଟିକେ, ଅଳ୍ପ ହାଲକା ସିଝେଇକି ଛାଣିଦେଲି। ତାର ଔଷଧ ଗ୍ୟାସଟା ପଳେଇଲା, ସେ ପାଣି ପଳେଇଲା, ତାପରେ ତରକାରୀ ଶାଗ ରନ୍ଧା ହବ। ନହେଲେ ଏଇ ସବୁ ଏତେ ଔଷଧ ମୂଳିକା ସାର ଜିନିଷ ଖାଇଲେ ଦେହ ଖରାପ ନା, ସେଥିପାଇଁ ଆଉ ଆଜି ଭଜା ଭଜି ହବନି। କୋବି ଏମିତି ଖିଆ ହବ, ଛଣା ହବ, ତାପରେ ରନ୍ଧା ହବ। ମାନେ ଗରମ ପାଣିରେ ଫୁଟେଇକି ଛଣା ହବ। ଆଉ ତୁ ଭାବିଛୁ ତେଲରେ ଛଣା ହବ? ତେଲରେ।
ପକୁଡ଼ି କରିଥାନ୍ତୁ ବା।
ନାଇଁ, ପକୁଡ଼ି ନାହିଁ। ଏବେ ମୁଁ ଏକାଥରେ ଆଗ ଭାଜିବିନି, ଏକାଥରେ ରନ୍ଧା ହବ ଏଇ। ହଁ।
ଭିଡ଼ିଓ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।